ନମସ୍କାର ସାଙ୍ଗମାନେ। ସୋ ଆପଣମାନେ ଜାଣିପାରୁଥିବେ, ଏବେ ଭୁବନେଶ୍ୱରରେ ଆସୁଛି କ'ଣ କ'ଣ ଆସୁଛି ଆମର ଗୋଟେ?
ଦାନା।
ଦାନା। ଏବେ ଭୁବନେଶ୍ୱର ଆସୁଛି ଦାନା। ଆଉ ଯେହେତୁ ସାଢ଼େ ଦାନା ଆସୁଛି, ତ ଆମ ପେଟରେ ବି କିଛି ଦାନା ବର୍ତ୍ତମାନ ପଡ଼ିନି। ପ୍ରିପାରେସନ୍ ହେଉଛି ବର୍ତ୍ତମାନ ରୁମ୍ରେ, ଆମେ ବନେଇବା ମ୍ୟାଗି। ଆଉ ମ୍ୟାଗିଟା କେମିତି ବନେଇବା ଗୋଟେ ନୂଆ ଷ୍ଟାଇଲରେ, ଆପଣମାନେ ଥ୍ରୁ ଆଉଟ୍ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ଡେ ବୋଲେ ଦେଖିବେ। ଗୋଟେ ବଢ଼ିଆ ଷ୍ଟାଇଲରେ ଗୋଟେ ମ୍ୟାଗି ବନେଇବା, ମାନେ ମୋ ପାଇଁ ବି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଏକ୍ସପେରିମେଣ୍ଟ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ବାତ୍ୟା ସମୟରେ ବର୍ତ୍ତମାନ ଭୁବନେଶ୍ୱରରେ ଯେହେତୁ ଅଛୁ ବ୍ୟାଚଲର ପିଲା ଗୁଡ଼ା, ବାତ୍ୟାରେ ଆମେ କ'ଣ ଆଜି ବନେଇବା? ଏବେ ବନୁଛି ଆମର କ'ଣ କହିଲେ?
Delicious Maggi.
Delicious Maggi. ଗୋଟେ ନୂଆ ଷ୍ଟାଇଲରେ, ନୂଆ ପଦ୍ଧତିରେ ବର୍ତ୍ତମାନ ମ୍ୟାଗିଟା ବନୁଛି। ଦେଖନ୍ତୁ ଆପଣମାନେ କେମିତି ବନା ହେଉଛି ମ୍ୟାଗି। ଓ ସିଟ୍, ଲାଗିଗଲା ରେ। ବର୍ତ୍ତମାନ ଯେହେତୁ ଏଇଟା ସିଝିଗଲାଣି, ଏଇଟା ବର୍ତ୍ତମାନ ବନ୍ଦ କରିଦେବା। ଏମିତି କରିକି ଆମେ ପକେଇବା। ଦେଖନ୍ତୁ ତେଲଟା କେମିତି ପଡ଼ୁଛି। ତେଲ ପଡ଼ିସାରିଲା, ତେଲଟା ଟିକେ ହାଲକା ଗରମ କରିଦେବା। ଗରମ କରିସାରିଲା ପରେ ତା ଦେହରେ ଆମେ ପକେଇବା କ'ଣ କହିଲେ, ଏଇଟା ମ୍ୟାଗିଟା ଆପଣମାନଙ୍କୁ ଲାଗୁଛି ଅଲଗା କ'ଣ ଗୋଟେ ମ୍ୟାଗି ବନାଉଛି। ତେଲଟା ଟିକେ ଫୁଟିବାର ଫୁଟିବାର ଲାଗିଲାଣି। ଆମେ ଏତିକି ଖଣ୍ଡେ ଜିରା ଦେଇକି ଡିଜାଇନ୍ ଟିକେ ପକେଇଦେବା। ଜିରାକୁ ଟିକେ ଫୁଟିବାକୁ ଦେବା। ସେଇ ଭିତରେ ସେ କଞ୍ଚା ଲଙ୍କାଟା ରହିଯାଇଛି, ପକେଇଦେବେ। ଆଉ କାଟିବାକୁ ସବୁ ଟିକେ ପିଆଜଟା ପକେଇଦେବେ। ଯଦି ଆପଣଙ୍କୁ ଟିକେ ମସଲା ଖାଇବାକୁ ଇଚ୍ଛା ଥାଏ, ତାପରେ ଦେଖିବେ ମସଲା ଖାଇବା ଇଚ୍ଛା ଥାଏ କ'ଣ କରିବେ। ଏଇଟା ଦେଖ, କ୍ଲୋଜ୍। ବର୍ତ୍ତମାନ ପିଆଜ ହେଇଗଲା ପରେ ବର୍ତ୍ତମାନ ଟମାଟୋଟା ପଡ଼ିଲା। ଟମାଟୋଟା ପଡ଼ିଲା। ଗ୍ରାଇଣ୍ଡିଙ୍ଗ ପିସ୍ର ଆଳୁ, ଆଳୁଟା ବର୍ତ୍ତମାନ ନମକ ଆପଣମାନେ ପକେଇ, ଯେହେତୁ ଆମେ ଆଳୁ ଖାଲି ଭାଜୁଛୁ ଅଳ୍ପ ଟିକେ। ତାପରେ ଆମେ କ'ଣ କରିବେ? ମ୍ୟାଗି ମସଲାକୁ ଆପଣମାନେ ତାପରେ ଏମିତି କରି ଢାଳିଦେବେ। ମ୍ୟାଗି ମସଲା ଢଳା ହେଇଗଲା। ତାପରେ କ'ଣ କରିବେ? ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ। ବାସ୍ନାଟି ପୁରା ଜବରଦସ୍ତ ହେଉଛି। ବର୍ତ୍ତମାନ ଆମେ ଏଇଟା ସବୁ ରେଡ଼ି ଯେହେତୁ ହେଇଗଲା, ବର୍ତ୍ତମାନ ପକେଇବା ଆମର ଆପଣ ବଏଲ୍ କରି ରଖିଥିବା ମ୍ୟାଗି। ଓ ବାସ୍, ବଏଲ୍ କରିକି ରହିଥିବା ମ୍ୟାଗି। ବର୍ତ୍ତମାନ ମ୍ୟାଗି ପଡ଼ିଗଲା। ଏବେ ତାକୁ ଗୋଳେଇବେ, ଭଲସେ ତାକୁ ଗୋଳେଇବେ। ଆପଣମାନେ ଭାବୁଥିବେ ମ୍ୟାଗିଟା କିଛି ବି ହେଇକି ହେଉଛି, କିନ୍ତୁ ବିଶ୍ୱାସ କରନ୍ତୁ, ମ୍ୟାଗି ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏବଂ ବର୍ତ୍ତମାନ ଆପଣ କ'ଣ କରିବେ? ମ୍ୟାଗିଟା ହେଇସାରିଲା ହେବାର ପୂର୍ବରୁ ବର୍ତ୍ତମାନ ଆପଣ ଗୋଟେ ଅଙ୍କଲ୍ ଚିପ୍ସ ନେବେ। ଅଙ୍କଲ୍ ଚିପ୍ସ ନେଇକି ତାକୁ ଟିକେ ତାକୁ ଛାଡ଼ିଦେବେ। ଛାଡ଼ିଦେଲେ ପବନଟା ପଳେଇବ। ପବନଟା ଗଲା ପରେ ତାକୁ ଗୁଣ୍ଡ କରିବେ। ଗୁଣ୍ଡ କରିବେ ହେଲା। ଗୁଣ୍ଡଟା କାହିଁ କରିବେ? ସେଇଟା ଆପଣ ମ୍ୟାଗିର ଉପରକୁ ଟିକେ ଆମେ ପକେଇବା, କ୍ରଞ୍ଚି ଦେଖାଯିବ। ଗୁଣ୍ଡ ହେଇଗଲା। ଗୁଣ୍ଡ ହେଲା ପରେ ବର୍ତ୍ତମାନ ମ୍ୟାଗି ଆମର ଚାଲିଛି। ଦେଖନ୍ତୁ, ଏଇଠି ମ୍ୟାଗି ପୁରା ପ୍ରୋସେସ୍ରେ ଚାଲିଛି। ମ୍ୟାଗି ପୁରା ରେଡ଼ି। ଆପଣ ଦେଖିପାରୁଥିବେ କେମିତି ପୁରା ସୁପ୍। ମ୍ୟାଗିରେ ଆପଣ ଯେଉଁ ଅଙ୍କଲ୍ ଚିପ୍ସଟି ଯେଉଁ କାଟିକି ରଖିଥିବେ, ତାକୁ ଦଳି ଚକଡ଼ି ରଖିଥିବେ, ତାକୁ ଆଣିବେ, ପୁରା ଗାର୍ନିସ୍ ଟିକେ। ମ୍ୟାଗିଟି ଆପଣଙ୍କୁ କ୍ରଞ୍ଚି କ୍ରଞ୍ଚି ଲାଗିବ। ବେଶୀ ପକେଇବେନି, କାରଣ ମ୍ୟାଗି ଏମିତିରେ ବି ଲୁଣିଆ ଥାଏ, ତ ଆପଣଙ୍କୁ ଲାଗିବ ଲୁଣିଆ। ବାସ୍, ସେଟା ହେଲା ଅଙ୍କଲ୍ ଚିପ୍ସ, ଯେଉଁଟାକି ଆପଣ ମ୍ୟାଗିରେ ପକେଇବେ। ଗୋଳେଇବେ ନାହିଁ, ରଖିଦିଅନ୍ତୁ। ରେଡ଼ି। ଯେତିକି ଟିକେ ଆମେ ଯଦି ଏତିକି ଟିକେ ନେଇକି ଆମେ ୟାକୁ ଯଦି ନେଇକି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଓ, ପୁରା କ୍ରଞ୍ଚି କ୍ରଞ୍ଚି ଲାଗୁଛି, ବଢ଼ିଆ ଲାଗୁଛି। ମ୍ୟାଗିର ଫ୍ଲେଭରଟା ବି ଆସୁଛି, ଆଉ ଏପଟେ ଉପରେ ଯେଉଁ ଆମର ଅଙ୍କଲ୍ ଚିପ୍ସଟା ପଡ଼ିଛି, ତା ଫ୍ଲେଭରଟା ବି ଜବରଦସ୍ତ ଆସୁଛି। କେମିତି ଲାଗୁଛି ବାଉଲାଇ? ୟମି, ପୁରା ରେଡ଼ି। ବର୍ତ୍ତମାନ ମ୍ୟାଗି ଖାଇବା ଷ୍ଟାର୍ଟ ହେବ। ତ ଆପଣମାନେ ଦେଖନ୍ତୁ କେମିତି ବନା ହେଇଛି, ଡେଲିସିୟସ୍ କେମିତି ଦେଖାଯାଉଛି। ସୋ ଭିଡ଼ିଓଟି ଏତେ ସମୟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଯେମିତି ନୂଆ ଘଣ୍ଟିଆ ଗୋଳିଆ ରୋଷେଇ ଦେଖିବାକୁ ଇଚ୍ଛା ଅଛି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଆପଣମାନେ ଏକ୍ସପେରିମେଣ୍ଟାଲ କୁକିଂ ଦେଖିବାକୁ ପାଇବେ।